ଆଜି ଆମେ ଆମର ପ୍ରଥମ ବ୍ଲଗକୁ ଷ୍ଟାର୍ଟ କରିବାକୁ ଯାଉଛୁ ଆମ ଗାଁର ଆରାଧ୍ୟ ଦେବୀ ମା କୁଶାଶୁଣୀଙ୍କ ପୀଠଠାରୁ। ତ ଆସନ୍ତୁ ଆମେ ଭେଟିଯିବା।
ସାଙ୍ଗମାନେ ଦେଖନ୍ତୁ, ଆମର 5G କାମ ଚାଲିଥିବାରୁ ଆମ ସ୍କୁଲର ପଡ଼ିଆଟା ଆଉ ଖେଳ ହେଉନି। ସେଥିପାଇଁ ଆମର ଏଠି ଗୋଟେ ନୂଆ ପଡ଼ିଆ ଚାଲିଛି, ଦେଖିପାରୁଥିବେ। ଏଠି ବଡ଼ ପଡ଼ିଆଟେ ଚାଲିଛି ଏବେ ନୂଆ। ଚିରିଗୋଳି ପାଇଁ କେତେ ଜଣ ମାଡ଼ ଗୋଡ଼ି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଅଧା ରାସ୍ତା ପାର କରିସାରିଲୁଣି। ଦେଖନ୍ତୁ, ଆମେ ଜଙ୍ଗଲ ନିକଟରେ ପୁରା ପହଞ୍ଚିଗଲୁଣି। ମାନେ ଦେଖନ୍ତୁ, ଆମେ ଅଧା ବାଟ ପୁରା ଅତିକ୍ରମ କରିଗଲୁ। ଏଇଠାରେ ଦେଖିପାରୁଥିବେ, ଆମର ଗୋଟେ ପୋଖରୀ ଅଛି, ବନ ଭବନ। ଆମର ଏଇଠାରେ ଜଙ୍ଗଲରେ ଯେଉଁତକ ମିଟିଂ ହେଇଥାଏ, ସବୁତକ ଏଇଠି କିନା ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖିପାରୁଥିବେ ଆମ ମାଆଙ୍କ ପୀଠ, ଦେଖନ୍ତୁ।
ଆମେ ଏବେ ଆମର ପର୍ଯ୍ୟଟକ ସ୍ଥାନରେ ପହଞ୍ଚି ସାରିଛୁ। ତ ଏବେ ଆମେ ଆସନ୍ତୁ, ଆମେ ମନ ଭରି ଉପଭୋଗ କରିବା ଏଇ ମନୋରମା ଦୃଶ୍ୟକୁ। ଦେଖିପାରୁଥିବେ, ଏଠି ଆମର ପ୍ରତିବର୍ଷ ଯଜ୍ଞ ହୁଏ, ମଧ୍ୟ ଯାତ୍ରା ମଧ୍ୟ ହୁଏ। ଏଇ ଦେଖନ୍ତୁ ଆମ ମନ୍ଦିର। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଏଠି ଆମର ଠାକୁରାଣୀ ମା କୁଶାଶୁଣୀ ରହିଛନ୍ତି। ଏବେ ଚାଲ। ଏବେ ଦେଖନ୍ତୁ ଆମ ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ। ଏଠାକୁ ଅନେକ ପର୍ଯ୍ୟଟକ ମଧ୍ୟ ଆସନ୍ତି ଭୋଜିଭାତ କରିବା ପାଇଁ। ଏଠାରେ ଭଲ ମୌଜ ମସ୍ତି ବି ହୁଏ। ଦେଖିପାରୁଥିବେ, ଆମର ଏଇଟା ଗେଷ୍ଟ ହାଉସ୍, ମାନେ ଯେଉଁ ବାହାରୁ ଯେମିତି ଲୋକ ଆସିଲେ ଗୋଟେ ଗୋଟେ ସ୍ଥାନରେ ରହିଥାନ୍ତି ଗେଷ୍ଟ ଭଳି, ଆମ ଗାଁରେ ମଧ୍ୟ ଏଇଟା ଗେଷ୍ଟ ହାଉସ୍। ଏଠାରେ ମଧ୍ୟ ଲୋକମାନେ ରହୁଛନ୍ତି। ଏଠି ପିଲାମାନେ ଆମର ମନଭରି ଦୃଶ୍ୟ ଉପଭୋଗ କରୁଛନ୍ତି ଏବଂ ମନଭରି ଖେଳ ବି ଖେଳୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ। ଏଠାରୁ ସବୁ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ମାଛ ମରା ହୋଇ ଗାଁ ଲୋକ ସପରିବାର ସହିତ ମିଳିମିଶି ରାତିରେ ଆସି ଏଠି ଭୋଜିଭାତ କରି ମୌଜ ମସ୍ତି କରି ଯାଇଥାନ୍ତି। ତ ଦେଖିପାରୁଥିବେ ଏଠି, ଦେଖନ୍ତୁ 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 ଦେଖନ୍ତୁ।
ଦେଖନ୍ତୁ, ଆମେ ଏବେ ଘଞ୍ଚ ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ଜଙ୍ଗଲ ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ବୋଦା ଖେଳ। ଆମର ଏଇ ମନ୍ଦିର ଠାରୁ ଆଉ ଅଳ୍ପ ବାଟରେ ଏକ ମୁଣ୍ଡିଆ ଅଛି, ତା ନାଁ ହେଉଛି ଗିଧାରୀ ମୁଣ୍ଡିଆ। ସେ ଆମେ ଯାଉଛୁ, ସେଠିକି ଯିବୁ। ସେଠାରେ ଆମେ ଶୁଣିଛୁ ମୟୂର ଫୟୂର, ହାତୀ ଫାତି ଦେଖା ଦିଅନ୍ତି। ଆମେ ଯାଉଛୁ।
କୁହା ହେଇଯିବନି, ଚାଲି କୁହା ହେଇଯିବନି, ଚାଲି ଚାଲି ଯିବା ଚାଲେ।
ଆଉ ଶୀଘ୍ର।
ସାଙ୍ଗମାନେ, ଏବେ ଆମେ ଡାଳଖାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ପହଞ୍ଚିକି ଏଠି ଡାଳ ପକେଇ ଗଲେ ତ ଆସିବା କିଛି ଅସୁବିଧା ହୁଏ ନାହିଁ। ମା ଆମକୁ ସାହାଯ୍ୟ କରନ୍ତି। ଚାଲ ଡାଳ ପକେଇବା। ଚାଲନ୍ତୁ ଡାଳ ପକେଇବା।
ସୋ ଫାଇନାଲି ଆମ ପିଚୁ ରୋଡ଼ ଏଠି ଶେଷ ହେଇ ସମାପ୍ତ ହୋଇଛି। ତ ଏବେ ଆମେ ମାଟି ରୋଡ଼ରେ କିଛି ବାଟ ଅତିକ୍ରମ କଲା ପରେ ଆମେ ଏବେ ଗିଧାରୀ ମୁଣ୍ଡିଆ ପାଖରେ ପହଞ୍ଚି ସାରିବା। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଇ। ଦେଖିପାରୁଥିବେ, ଆମେ ଆପଣଙ୍କୁ ଆମ ଗିରି ଗୋବର୍ଦ୍ଧନ ଠାକୁର ଯେଉଁ ଆମେ ଆପଣଙ୍କୁ କହୁଥିଲୁ, ସୋ ଆମେ ସେଠି ଆସିକି ପହଞ୍ଚି ସାରିଛୁ। ତ ଦେଖନ୍ତୁ, ଆପଣ ମିଛ ଭାବିପାରନ୍ତି, ଗୋଟେ କଥା ଶୁଣନ୍ତୁ। ଏଇ ପତ୍ରରୁ ଗୋଟେ ନେଇକି ଯିବେ, ଏଇଠି ଗୋଟେ ବାସ୍ନା ଥିବ, ତା ତଳକୁ ନେଇ ସାରିଲା ପରେ ତାର ଆଉ ଗୋଟେ ବାସ୍ନା। ଦୂରର ଗାଁ ମଧ୍ୟ ଦେଖାହେଉଛି, ଦେଖିପାରୁଥିବେ। ଏପଟେ ବି ଆମକୁ ଟି ବ୍ରିଜ୍ ଦେଖାଯିବ, ତ ଆମେ ଆପଣଙ୍କୁ ଦୃଶ୍ୟମାନ କରିବୁ। ତ ଆସନ୍ତୁ, ମନ ଭରି ଉପଭୋଗ କରିବା। ଉପରକୁ ଆପଣଙ୍କୁ ଟି ବ୍ରିଜ୍ ଦେଖାଏ ବୋଲି ତ ମୁଁ ଦେଉଛି ତାକୁ ମୋବାଇଲଟା, ଆପଣ ଦେଖିପାରୁଥିବେ।
ଯେତିକି ବି ଦେଖାଯାଉଛି ଆପଣ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟ କରି ଉପରକୁ ଆସିଛୁ। ଦେଖନ୍ତୁ, ସେଇଠି ଏପଟେ ହେଉଛି ମହାନଦୀ।
କିନ୍ତୁ ବହୁତ ଗଡ଼ାଣିଆ ଅଛି। ଆଉ ଦେଖନ୍ତୁ, ଏଥିରେ ମୁଁ ମୋର ଜଣେ ସାଙ୍ଗ ତା ଗୋଡ଼ରେ ବାଜିକି କଟିଯାଇଛି। ତ ସେ ଉପରେ ପୋକଛୁଆଁ ଲଗାଉଥିଲା। ଏବେ କ'ଣ ହେବ, ସେ ଆଉଛି ଏବେ। ତ ଆସନ୍ତୁ ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ଏଠି। ଯଦି ଚେଷ୍ଟା କରୁଛୁ ଆମେ ଆପଣଙ୍କୁ ଦେଖିବାକୁ ଟି ବ୍ରିଜ୍, ଯଦି ନ ଦେଖେଇ ପାଇଲୁ ତ ଆମେ ଆପଣଙ୍କୁ ରିଏଲରେ ଦେଖାଇବୁ। ତ ଆମେ ଉପରୁ ତଳକୁ ଆସିଛୁ, ଘରକୁ ପଳେଇବା। ସନ୍ଧ୍ୟା ହେଲାଣି, ନହେଲେ କିଛି ଜୀବଜନ୍ତୁ ଦୃଶ୍ୟମାନ ହେବେ, ନହେଲେ ଆମେ କ୍ଷତି ପହଞ୍ଚାଇବା ଆମକୁ। ତ ଚାଲନ୍ତୁ ଯିବା ଭାରି। ତ ଯିବାଟା ଦେଖନ୍ତୁ ଆମକୁ କେତେ କଷ୍ଟ ହୋଇଥିଲା, ତ ଆସିବାଟା ଯେଉଁ ସରି ଆସିବାଟା କେତେ କଷ୍ଟ ହେଇଥିଲା। ଏବେ ଦେଖନ୍ତୁ ଯିବାଟା ମୁଁ କେତେ ପଛରେ ଅଛି, ମୋ ସାଙ୍ଗମାନେ ଦେଖନ୍ତୁ। ଆପଣ ଆମକୁ ସପୋର୍ଟ ଦେଲେ ଆମେ ଆହୁରି ଟିକେ ଆଗକୁ ମାଡ଼ିଯିବୁ। ତ ଆମକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ସାରିଛୁ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ପ୍ରଥମ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଏଇଠି ଆଜି ଆମେ ଆମର ପ୍ରଥମ ବ୍ଲଗ୍କୁ ଶେଷ କରୁଛୁ।
ର ର ର ର, ଘଣ୍ଟିଟା ବଜାଇବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଘଣ୍ଟିଟା ବଜାଇକି ଯାଆନ୍ତୁ।